ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଜି ଆସନ୍ତୁ ଦେଖିବା ବାଇଗଣୀ ଚପ୍। ତ ଦେଖନ୍ତୁ କେତେ ଟେଷ୍ଟି ହେଇଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏବେ ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମର କେତେ ବଡ଼ ଗୋଟେ ବାଇଗଣ ଆସିଥିଲା। ସେଥିପାଇଁ ମୁଁ ତାକୁ କ'ଣ କଲି ନା କାଟିଦେଲି ଗୋଲ ଗୋଲ କରିକି, ଯେମିତି ବାଇଗଣ ଭଜାଯାଏ ସେମିତି ଗୋଲ ଗୋଲ କରିକି ଏଠି କାଟିଦେବି ମୁଁ। ଦେଖନ୍ତୁ, ତା ଭିତରେ ଟିକେ ପୋକା ଥିଲା, କେତେ ସବୁ ଭଲ ଥିଲା ଆଉ ଟିକେ ଟିକେ ପୋକା ଥିଲା। ଦେଖନ୍ତୁ, ତ ଏମିତି ଛେଲି ଦେଇଥିଲି। ତାପରେ କାଟି ଦେଇକି ସବୁତକ କାଟି ସାରିଲିଣି ମୁଁ ଏଠି। ମୁଁ ବାଇଗଣ ଭାଜିବିନି, ମୁଁ ବାଇଗଣ ହିଁ କରିବି, ବାଇଗଣୀ ଚପ୍। ତ ସେଥିପାଇଁ ମୁଁ ବାଇଗଣକୁ କାଟିକି ସବୁ କାଟିକି ଏଠି ରଖିଦେଇଛି। ତାପରେ ସେଥିରେ ଅଧ ଚାମଚ ହଳଦୀ ଗୁଣ୍ଡ ପକାଇଦେବା। ତାପରେ ଏଠି ଆମେ ପକାଇବା କ'ଣ? ଲଙ୍କା ଗୁଣ୍ଡ ପକାଇ ଦେଇ ସାରିଲୁଣି। ଲଙ୍କା ଗୁଣ୍ଡ ଦେଖନ୍ତୁ, ଗୋଟେ ଚାମଚ ଲଙ୍କା ଗୁଣ୍ଡ ନେଇଛି, କାହିଁକିନା ବହୁତ ସାରା ବାଇଗଣ ଅଛି। ହଳଦୀ କମ୍ ନେଇଛି ଆଉ ଅଧ ଚାମଚ ଲୁଣ। ତ ଏଠି ଆମେ ଭଲସେ ତାକୁ କ'ଣ କରିବା? ଗୋଳେଇ ଦେବା। ଦେଖନ୍ତୁ, ଏଠି ଭଲସେ ତାକୁ ଗୋଳେଇ ଦେବା। ଗୋଳେଇ ଦେଲେ ମିଶିଯିବ ବାଇଗଣ ସହିତ ଲଙ୍କାଗୁଣ୍ଡ, ଲୁଣ ଆଉ ହଳଦୀ ଗୁଣ୍ଡ ଭଲସେ ମିଶିଯିବ। ଦେଖନ୍ତୁ, ଆମର ଭଲସେ ଗୋଳେଇ ସାରିଲୁଣି। ଏବେ ଆମେ ତାକୁ କ'ଣ କରିବା? ଏବେ ଆମେ ବେସନ ଗୋଳେଇବା। ତ ମୁଁ ଏଠି 2 ତାଟିଆ ବେସନ ନେଇଯାଇଛି ଆଉ ତା ସହିତ କିଛି ଲୁଣ ପକାଇଦେବି, ଅଧ ଚାମଚ ଲୁଣ ଆଉ ଗୋଟେ ଚାମଚ ଲଙ୍କାଗୁଣ୍ଡ, କାହିଁକିନା ଏଇ ଲଙ୍କାଗୁଣ୍ଡ ରାଗ ଲାଗିବନି, ସେଥିପାଇଁ ଗୋଟେ ଚାମଚ ଲଙ୍କାଗୁଣ୍ଡ, ଗୋଟେ ଚାମଚ ଲୁଣ ପକାଇ ଦେଇଛି। ଏବେ ଅଧ ଚାମଚ ହଳଦୀ ଗୁଣ୍ଡ ପକାଇବା, ତାକୁ ଗୋଳେଇବା, ସେଥିରେ ମିକ୍ସ କରିଦେବା ଭଲସେ। ଦେଖନ୍ତୁ, ମୁଁ ଏଠି ଭଲସେ ତାକୁ ଗୋଳେଇ ଦେଉଛି। ଗୋଳେଇକି ଫେଣ୍ଟେଇ ଦେବା। ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଗୋଳେଇବା। ଦେଖନ୍ତୁ, ମୁଁ ଏଠି ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଭଲସେ ଗୋଳେଇ ଦେଉଛି। ତ ଅଳ୍ପ ଅଳ୍ପ ପାଣି ନଦେଲେ ପାଣି ହେଇଯିବ, ବେଶୀ ପାଣି ଦେଇଦେଲେ। ଏଠି ଆମର ଗୋଳା ପୁରାପୁରି ପ୍ରସ୍ତୁତ ହେଇଗଲାଣି। ଏଠି ଗୋଳେଇକି ରଖିଦେଲୁ ବେସନ। ପୂର୍ବରୁ ରଖିଥିବା ବାଇଗଣ ଗୋଳେଇକି ଏବେ ଆମେ କରେଇରେ ତେଲ ପକାଇ ସାରିଲୁଣି। ଗରମ ବି ହେଇ ଆସିଲାଣି ତେଲ। ଏବେ ଆମେ ଗୋଟେ ଗୋଟେ ବାଇଗଣକୁ ନେଇକି ବେସନରେ ଗୋଳେଇ ଦେବା। ବେସନରେ ଗୋଳେଇ ଦେଇକି ତାକୁ କ'ଣ କରିବା ନା ଆସ୍ତେ ଆସ୍ତେ ହାଲକା ହାଲକା ତେଲ ଗରମ ହେଇଯାଇଛି, ସେଥିରେ ଆମେ ଗୋଟେ ଗୋଟେ ପକାଇବା। ଦେଖନ୍ତୁ, ମୁଁ ଏଠି ଗୋଟେ ଗୋଟେ ପକାଇ ଦେଇଛି। ବେସନ ଟିକେ ପାଣି ଅଧିକ ହେଇଯାଇଛି ନା, ସେଥିପାଇଁ ଟିକେ ଗାଢ଼ା ରଖିବେ। ତ ଆମର ଏଠି ଗୋଟେ ଗୋଟେ କରିକି ସବୁ ବାଇଗଣ ଏବେ 2ଟା ପକାଇ ସାରିଲୁଣି। ତାକୁ ନଉଟେଇ ନଉଟେଇ ଦବା। ସେଥିପାଇଁ ମୁଁ ପକେଇକି ତାକୁ ଭଲ ଭାବରେ ନଉଟେଇ ଦେଇ ସାରିଲିଣି। ଆମର ଦେଖନ୍ତୁ ହେଇ ଆସିଲାଣି। ଏବେ ଆଉ ଯେଉଁ ସବୁ ଅଛି ବଳକା ପକେଇବା। ତ ଆମର ଏଠି 2ଟା ବାଇଗଣ ହେଇସାରିଲାଣି। ମୁଁ ଏଠି କ'ଣ ଜାଳି ସାହାଯ୍ୟ କାଢ଼ି ଦେଇଛି, ଏଠି ରଖିଦେବି। ଏଠି ରଖିଲେ ତେଲ ଟିକେ ଜଲ୍ଦି ଛାଡ଼ିଯିବ। ଆଉ ଯେଉଁ ତେଲ ଥିଲା ଆମର, ଆଉ ବଳକା ବାଇଗଣକୁ ସେଥିରେ ପକେଇଦେବା। ସେଥିପାଇଁ ତେଲ ଆମର ଗରମ ହେଇଗଲାଣି। ଏବେ ମୁଁ ଗୋଟେ ଗୋଟେ କରିକି 2ଟା ବାଇଗଣକୁ ପକେଇ ଦେଇ ସାରିଲିଣି। ତାପରେ ଆଉ ପକେଇବି। ଦେଖନ୍ତୁ, ଆହୁରି ପକେଇବି। ଏବେ ଆମର 2ଟା ବାଇଗଣ ପକେଇ ଦେଇଛି। ଏକଲା ଧରିକି ମୋବାଇଲ ଏପଟେ ଗୋଳେଇକି ବେସନ ପକଉଛି, ସେଇଥିପାଇଁ ଟିକେ ଲେଟ୍ ହେଉଛି। ଧରିବା ପାଇଁ ବି କେହି ନାହାନ୍ତି। ତ ମୁଁ ଏଠି ଏମିତି ଅଳ୍ପ ଅଳ୍ପ କରିକି 3ଟା ବାଇଗଣ ପକାଇ ସାରିଲିଣି। ପୂର୍ବରୁ 2ଟା ଛାଣିଥିଲି, କାହିଁକିନା ବଡ଼ ବଡ଼ ବାଇଗଣ ଅଛି, ସେଥିପାଇଁ କଡ଼େଇରେ ଜାଗା ଧରୁନି, ତେଲ ବି କମ୍ ଅଛି। ତ ଏମିତି କରିକି ମୁଁ ଅଧା ବାଇଗଣ ନାଇଁ ଛାଣି ସାରିଲିଣି, ଆହୁରି ଅଧେ ଅଛି। ତ ସେମିତି କରିକି ସବୁତକ ବାଇଗଣକୁ ମୁଁ ଏଠି ଛାଣିବି। ସବୁତକ ମୁଁ ଏଠି ଛାଣିଦେବି। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ଆମର ବେସନ ଦିଆ ବାଇଗଣ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଛୋଟ।